ଭଦ୍ରକ ରେଳ ଷ୍ଟେସନରେ ଆରପିଏଫ କର୍ମଚାରୀଙ୍କୁ ମାଡ଼ ମାରିଲେ ଅଟୋ ଡ୍ରାଇଭର। ସୂଚନା ଅନୁଯାୟୀ, ଆରପିଏଫ ପୋଲିସର ବରିଷ୍ଠ ଅଧିକାରୀ ଡିଭିଜିନାଲ ସିକ୍ୟୁରିଟି କମିଶନର ଆଜି ଭଦ୍ରକ ଗସ୍ତରେ ଆସିଥିବା ବେଳେ ଭଦ୍ରକ ଆରପିଏଫ ପକ୍ଷରୁ ଷ୍ଟେସନ ପରିସର ଭିତରେ ରହୁଥିବା ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ ଗାଡ଼ି ରଖିବାକୁ ମନା କରିଥିଲେ। ଜଣେ ଅଟୋ ଡ୍ରାଇଭର ଷ୍ଟେସନ ପରିସର ମଧ୍ୟକୁ ଗାଡ଼ି ନେଇ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ ସେଠାରେ ଥିବା କାର୍ଯ୍ୟରତ ଜଣେ ଆରପିଏଫ କର୍ମଚାରୀ ଅଟୋ ଚାଳକଙ୍କୁ ଗାଡ଼ି ନେବାକୁ ବାରଣ କରିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ ଅଟୋ ଡ୍ରାଇଭର ଜଣକ ଆରପିଏଫ କର୍ମଚାରୀ ବି ସି ବାରିକଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାସହ ଗୁରୁତର କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ଆରପିଏଫ।